କାଲିଠୁ ରାଜ୍ୟରେ କାଳବୈଶାଖୀ ସହ କୁଆପଥର ବର୍ଷା ସମ୍ଭାବନା। ଆସନ୍ତାକାଲି ପାଇଁ ଦକ୍ଷିଣ ପଶ୍ଚିମ ଓଡ଼ିଶାର 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 3ରେ ପଶ୍ଚିମ ଓ 4 ତାରିଖରେ ଉପକୂଳ ଓଡ଼ିଶାର ଜିଲ୍ଲାମାନଙ୍କୁ ଅରେଞ୍ଜ ୱାର୍ଣ୍ଣିଂ। ଝଡ଼ ବର୍ଷା ସହ 50ରୁ 60 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା। କାଲିଠୁ ଯୁକ୍ତ 2 ପରୀକ୍ଷା ଖାତା ମୂଲ୍ୟାୟନ ଆରମ୍ଭ। ଦୁଇଟି ପର୍ଯ୍ୟାୟରେ ଆସନ୍ତା 28 ତାରିଖ ଯାଏଁ ଚାଲିବ ଖାତା ଦେଖା। ପରୀକ୍ଷା ଦେଇଛନ୍ତି 3,93,616 ପରୀକ୍ଷାର୍ଥୀ। ତ୍ରୁଟିଶୂନ୍ୟ ମୂଲ୍ୟାଙ୍କନ ପାଇଁ କାଉନସିଲର ସ୍ୱତନ୍ତ୍ର ବ୍ୟବସ୍ଥା, ଜଗିବ ସିସିଟିଭି। ପୁଣି ଜଣେ କିଟ୍ ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ। ମଞ୍ଚେଶ୍ୱର ଥାନା ଅଞ୍ଚଳରେ ଏକ ନିର୍ମାଣାଧୀନ କୋଠା ତଳୁ ମୃତଦେହ ଉଦ୍ଧାର। ହଷ୍ଟେଲରେ ରହି ବିଟେକ୍ ତୃତୀୟ ବର୍ଷରେ ପଢୁଥିଲେ ପଶ୍ଚିମବଙ୍ଗର ଛାତ୍ର। କିଟ୍ କର୍ତ୍ତୃପକ୍ଷ କହିଲେ, କ୍ୟାମ୍ପସ ବାହାରେ ଘଟିଛି ଘଟଣା, ପୋଲିସ ରିପୋର୍ଟକୁ ଅପେକ୍ଷା। 2 ସପ୍ତାହ ଭିତରେ ଲାଗୁ ହେବ ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ବୀମା। ସତ୍ୟଭାମାପୁର କାର୍ଯ୍ୟକ୍ରମରେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ ରାଜ୍ୟର 3 କୋଟି 52 ଲକ୍ଷ ଲୋକ। ରାଜ୍ୟରେ ଓ ରାଜ୍ୟ ବାହାରେ ମେଡିକାଲରେ ମିଳିବ ଚିକିତ୍ସା ସୁବିଧା। ଆଜି ଓଡ଼ିଶା ଦିବସ ଉତ୍ସାହ ଓ ଉଦ୍ଦୀପନାର ସହ ପାଳନ କରୁଛନ୍ତି ରାଜ୍ୟବାସୀ। ବରପୁତ୍ରଙ୍କ ଅବଦାନ ସ୍ମରଣ କରି ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ସତ୍ୟଭାମାପୁରରେ ରାଜ୍ୟସ୍ତରୀୟ ଉତ୍ସବରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶା ପକ୍ଷ ପାଳନ କରିବାକୁ ଦେଲେ ଆହ୍ୱାନ। ଦିଲ୍ଲୀରେ ବି ସରକାରୀ ଭାବେ ପାଳନ ହେବ ଓଡ଼ିଶା ପର୍ବ। ଦିଲ୍ଲୀ ସରକାରୀ କ୍ୟାଲେଣ୍ଡରରେ ସ୍ଥାନ ପାଇବ ଓଡ଼ିଶା ଦିବସ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ ଘୋଷଣା। ହଜଖାସରେ ଜଗନ୍ନାଥ ମନ୍ଦିର ଦର୍ଶନ ପରେ ଓଡ଼ିଶାବାସୀଙ୍କୁ ଜଣାଇଲେ ଶୁଭେଚ୍ଛା। ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନାର ଶୁଭାରମ୍ଭ। ଉମରକୋଟରେ ପିଲାଙ୍କୁ ମିଳିଲା ପୋଷଣଯୁକ୍ତ ମାଣ୍ଡିଆ ଲଡୁ। ଯୋଜନାର ଶୁଭାରମ୍ଭ କଲେ ଗଣଶିକ୍ଷା ମନ୍ତ୍ରୀ। ନବମ ଓ ଦଶମ ପିଲାଙ୍କ ମଧ୍ୟାହ୍ନ ଭୋଜନରେ ମଧ୍ୟ ଶୁଭାରମ୍ଭ। ଉପକୃତ ହେବେ 10,80,000 ପିଲା। କଟକ ଦୋଳମୁଣ୍ଡାଇରେ ଭୟଙ୍କର ଅଗ୍ନିକାଣ୍ଡ। ସୁଟକେସ୍ ସୋରୁମ୍ ସହ କପଡ଼ା ଗୋଦାମ ନିଆଁରେ ପୋଡ଼ି ପାଉଁଶ। ପ୍ରାୟ ଘଣ୍ଟାଏ କାଳ ଜଳିବା ପରେ ଆୟତ୍ତ ହେଲା ନିଆଁ। ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ। ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ସନ୍ଦେହ।